ଭଲ ବରଟାଏ ପାଏ ଦିଅ।
ବର ପାଇ।
ଦେଖିପାରୁଥିବେ, ଏଠି ବସିକି ଗାମୁଛା ଖଣ୍ଡେ ପକେଇ ଗାଁ ବାହା ହେଇନି ମୁଁ, ଆଗ ଲଗେଇ କଥା ମେହେନ୍ଦି ମୁଁ କଣ କହିବି। ତ ଦେଖିପାରୁଥିବେ, କୁମାର ପୂର୍ଣ୍ଣିମା ପାଇଁକି ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ବାହା ହେଇନି ମୁଁ, ଆଗ ଲଗେଇବା କଥା ମେହେନ୍ଦି ମୁଁ। ଏ ବିବାହିତ ମହିଳା ମାନେ ଦେଖିଲେ ଲଗେଇ ସାରିଲେଣି।
ତା ପାଇଁକି ଆମ ଆଶୀର୍ବାଦ ପାଇଲେ ତମେ ବାହା ହବ ସେଠି।
ତମେ ମତେ କି ଆଶୀର୍ବାଦ ଦିଅ।
ମୁଁ ଚାରି ଚାରିଟା ହାତ ଗଲାଣି, ଦୁଇ ଦୁଇ ଚାରିଟା।
ବହୁତ ହାତ ଗଲା।
ହଁ, ମାମା ଆଶୀର୍ବାଦ ଗୋଟେ ଭଲ ବରଟାଏ ପାଏ ଦିଅ।
ବର ପାଇନୁ କି ତୁ?
ମୁଦିରେ ଚେପା ହେଇଗଲା।
ବର ପାଇନୁ?
ହଁ।
ବର ପାଇନୁ?
ଭଲ ବର।
ଶୁଣୁ, ତା ମୁଦିର ମତେ ଦେଇଦେଲୁ, ବିକିକି ମୁଁ କଣ କିଣିଦେବି?
ଏଇ ତିନି ତିନିଟା ଡାଇମଣ୍ଡ ମୁଦି ଅଛି।
ମୁଦି ବିକି ଦେ।
ଡାଇମଣ୍ଡ।
ଶୁଣୁ, ତୁ ମୁଦି ବିକି ଦେବ, ତତେ ବିକିକିନା ଗୋଟେ ମଣିଷର ରେଟ୍ କଲୁ କେତେ? ଗୋଟେ କୋଟି ଗୋଟେ। ତତେ ବିକିନା ଗୋଟେ କୋଟିପତି ହେଇଯିବ।
ଯୋଉ ଆସିବ ମୋର ଗୁଣ୍ଡୁ।
ଗୁଣ୍ଡୁକୁ ଦେଇଦେବ। ଗୁଣ୍ଡୁ ପଇସା ଦବ, ସ୍ତ୍ରୀ ସିନା ପଡେ, ଆଉ ଗୋଟେ ସ୍ତ୍ରୀ ମିଳିବ, ପଇସା ଦେଲେ ସବୁ ମିଳିବ।
ପୁରା ଆଣିଦବ।
ତୋର ନାଁଟା ଲେଖା ହେଇଛି ତ ମଝିରେ ମା ବାବା।
ବାବାଙ୍କ ନାଁ କଣ କାହିଁ ଲେଖିବି?
ଖୋଜିବି, ତୁ ଲେଖିନା।
ତୁ ଲେଖେ।
ନା।
କାହିଁକି?
15 ବର୍ଷ ଭଲ ପାଇଲେ ଲେଖିଲେନି, ମୁଁ କାହିଁ ଲେଖିବି?
ଆର୍ ଲେଖ।
25 ବର୍ଷ।
ଆର୍ ଲେଖ।
ନା ମାମା, ଆର୍ ନୋ ଆର୍।
ଲେଖ, ଲେଖ, ଲେଖ।
ଭରା କମେଣ୍ଟ ଡିଭେନ୍ ଆସିବ, ନୋ ଆର୍ ନୋ ଏସ୍ କହୁଛୁ।
ସତରେ ଲେଖ।
ସେଇଟା ମୁଁ ଦରକାର ଆମ କଣ୍ଟେଣ୍ଟରେ।
ସତରେ ଲେଖ ମା।
ଯେତିକି ଗାଲୁଆ ମରିଥିଲେ ଡିଭେନ୍ ସହିତ ଜନ୍ମ ହେଇଥିଲା।
ଜଲ୍ଦି ଲେଖିଦିଅ ମାମା, ତାର ଆର୍ ଟିକେ ଲେଖିଦବ ନା।
ଏ ଆରଟା ପୁରା ପଳେଇବ ଦୌଡ଼ିକି ନା କଣ?
ଆର୍ ଲେଖିଦବ ହେଲା।
ଦେଖିଦିଅ, ଯେମିତି ରାହୁଲ ଭାଇ ଖୋଜିବେ ହାତରେ।
ରାଇସ୍ ମୋର ଅଧା ନା ପୁରା ମୋର।
ରାହିଶ।
ଖାଲି ଆର୍ ଏଇଟା ତାର, ମୋର କୃଷ୍ଣାର ଅଧା ନାମ ପୁରେଇଛି ମଝିରେ।
ବହୁତ ଚାଲାକଟା ନା।
ବୁଝିପାରୁଛୁ ତ? ଏବେ ଆମେମାନେ ଆସିଛୁ କୁମାର ପୂର୍ଣ୍ଣିମା ସପିଂରେ। ଯେଉଁ ମଣିଷଟି ଘରୁ ବାହାରିନି, ସିଏ ଆଜି ବାହାରିକିନା ଠିଆ ହେଇଛି ଆମ ସହିତ। ତେବେ ଚାଲ ଯିବା ସପିଂ କରିବା। ତ୍ରିଶୁଗୁରା ବି ଆସୁଛନ୍ତି। କୋଉଠି କ'ଣ କିଣା କିଣି ହେଉଛି। ଭାଇ ପୁରା ଶୁଖୁଆ ହାଟ ଭଳିଆ ଖାଲି ମଣିଷ ଖାଲି ମାଳ ମାଳ ହେଉଛନ୍ତି। ନିରୁ।
ମୁଁ ସାଇଡ୍ କରିକି ତମମାନଙ୍କୁ ନଉଛି ପ୍ରୋଟେକ୍ସନ।
ହଁ, ତୁ ସବୁ କେଞ୍ଚି ଦବୁ ବା। ତତେ ଗୋଟେ ହାକ୍ କଲେ ତୁ ସେଠି ମୁତି ପକେଇବୁ। ରୋଲ କଲେ ଆମକୁ ନେଇକିନା ଏବେ ଯିବ ସେ ସେକାଳେ। ହଁ, ଚାଲ ଚାଲ ଚାଲୁ, ଦେଖିବା ରାସ୍ତା କେମିତି କଟେଇକିନା ନଉ, ଚାଲୁ।
100 रुपये स्टार्टिंग।
ଛୋଟି ତଳକୁ ନେଇ ଶିଖିଲା ଆମର ଲଗେଇବ ଘରେ। ତ ଏବେ ଆମେ ମାର୍କେଟ ବିଲ୍ଡିଂ ପଳେଇ ଆସିଲୁ, ସବୁ ସପିଂ ଫପିଂ ସରିଗଲା। ତ ଏବେ ଆମେ ବାହାରିଛୁ ଟିକେ ଯିବା ପାଇଁ କି ନେଲ୍ ଏକ୍ସଟେନସନ୍ କରିବା। ନେଲ୍ ଏକ୍ସଟେନସନ୍ କରିବି, ଟିକେ ଟିକେ କୁନି କୁନି ନଖ ଟିକେ ମୋର ବଢ଼ିଛି। ତ ଏବେ ନିରୁ, ମୁଁ, ସୋନାଲିସା ବାହାରି ଯାଇଛୁ ପଟିଆ। ଜଣେ ସାନ ଭଉଣୀ ଭଳିଆ ହେବ, ଯିଏକି ଗୋଟେ ଭଲ ନେଲ୍ ଏକ୍ସଟେନସନ୍ର କିଛି ସପ୍ ବଗେରା ଓପନ୍ କରିଛି ଆଉ ବହୁତ ହି ସୁନ୍ଦର ସୁନ୍ଦର ବନଉଛି। ତ ଚାଲନ୍ତୁ ଯିବା ଆଉ ସେଠି ନେଲ୍ ଏକ୍ସଟେନସନ୍ କରିବା। ଯଦି ବି ତ ଆପଣମାନଙ୍କର କିଛି ନିଡ଼୍ ହେଉଛି ନେଲ୍ ଏକ୍ସଟେନସନ୍, ତ ମୁଁ ତାଙ୍କ ଆଇଡି ତଳେ ଦେଇଦେବି, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ନେଲ୍ ଏକ୍ସଟେନସନ୍ ଯେନା କରନ୍ତୁ। ଆଉ ବହୁତ ହି ଭଲ ପ୍ରାଇସ୍ରେ ବି ସେ କରୁଛନ୍ତି, ବହୁତ ହି ବଢ଼ିଆ ବଢ଼ିଆ ସବୁ ଡିଜାଇନ୍ ବି କରୁଛନ୍ତି। ସୋ ଚାଲନ୍ତୁ ଯିବା, ଦେଖିବା ଆମେମାନେ କେଉଁ ଡିଜାଇନ୍ କରୁଛୁ। ଚାଲ। ହେଇଛି ୟାକୁ ତାକୁ ଦେଖି କମ୍ପେୟାର କଲେ ତ ନାହିଁ, ତାର ଟିକେ ନଖ ଦେଖିଲୁ ତ ରଙ୍ଗ ତୋର କୋଉ ସେଡ୍
ରହିବନି ତାଙ୍କ ହାତରେ।
ତାର ତୋର କୋଉ ସେ ତାର ଫେଭିକ୍ୱିକ୍ ତ ଲାଗିବ। ଏ ରଙ୍ଗ ପାରିବିନି ନହେଲେ ମୁଁ। ଏ ଶୁଣୁ, ତୁ ଆସ୍ତେ ଆସ୍ତେ ନେଲେ ଆଗକୁ।
ଆଉ ଏଇଟା ଦେଖିବନି?
ଦେଖିବା ଟିକେ ର। ଆରେ କଣ କହିଲୁ?
ଇଏ କଣ କହିଲ, ପୁରା ଡରୁଛନ୍ତି।
ଆଇଛୁ କୁଆଡେ?
ଆରେ ଆରଥରକ କରିଥିଲା ଚର୍ଚ ଚର୍ଚ ଭଳିଆ ଲାଗିଲା ପୁରା ଭିତରେ। ମୋର କରେଣ୍ଟ ଫରେଣ୍ଟ କାଇଁ ରହିଯିବ।
ଜେଲ୍ ଯୋଉ ଲଗେଇଛ, ଯେତେବେଳେ ହିଟ୍ ହେଲା ଟିକେ କେମିତି ଲାଗେ, ତମେ ଦେଖୁନ, ଏଇଟା ଦେଖୁନ।
ନା।
କିଛି ହବନି।
ଆଉ ସେ ନ ଶୁଖିଲେ ହବ ଲାଗିବନି।
ଇଞ୍ଜେକ୍ସନ, ଏଇଠି ଇଞ୍ଜେକ୍ସନ ତ ସେ ଯୋଉ ପଟିଆ ଛକ କମ୍ପିବ।
ଏତେ ଡର କେବେ।
So hello everyone, welcome back to YouTube channel. ତ ଆଜି ହେଉଛି କୁମାର ପୂର୍ଣ୍ଣିମା। ତ କୋଉ କୋଉ ମାନେ ମୋ ଭଳିଆ ତରତର ହେଇକିନା ଭାଗୁଛ, ମୋତେ କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବେ। ଆଉ ଏକ ତ ରାତି ସାରା ମାନେ ଶୋଇନୁ, ଆପଣମାନେ ବ୍ଲଗ୍ ଦେଖିତେ, ପୁରା ଖଟି ମଜା ପୁରା ଚାଲିଥିଲା ରାତି ସାରା, ଗେମ୍ ଫେମ୍ ପୁରା ଖେଳା ଖେଳି ଚାଲିଥିଲା। ଦେନ୍ ମୁଁ ଆସିଲି ଏବେ ପାୟଲକୁ ନେବା ପାଇଁକି ଘରଠୁ। ତାକୁ ଏଠୁ ନେଇକିନା ବାହାର ଯିବା ଲିଲି ମାମାଙ୍କ ଘରକୁ। ସେଇଠୁ ଯେହେତୁ ଆମମାନେ ସାନି, ମୁଁ ସମସ୍ତେ ସେଇଠି ହିଁ ଅଛୁ ପୂଜା କରିବା ପାଇଁକି। ତେବେ ଚାଲନ୍ତୁ ଯିବା, ଆଞ୍ଜୁଳି ଟେକିବା। ଆଉ ଆଜି ହେଉଛି ଲକ୍ଷ୍ମୀ ପୂଜାର ଫାଷ୍ଟ ଦିନ, ଆଉ ମୋର ଏଇଟା ହେଉଛି ଲକ୍ଷ୍ମୀ ପୂଜାର ପ୍ରଥମ, କାରଣ ମୁଁ ଆଗରୁ କେବେ କିଛି ପୂଜା ଉପାସ ଉପାସ କିଛି କରେନି, ଏବେ ଏବେ ଷ୍ଟାର୍ଟ କରିଛି। ମାନେ ଭଲ ଲାଇଫ୍ ପାଇଁକି ବହୁତ ମସ୍ତାନି କରିଦେଲି, କିଛି ରେଜଲ୍ଟ ମିଳିଲାନି, ସେଥିପାଇଁ ଟିକେ ଆଧ୍ୟାତ୍ମିକ ଲାଇନ୍କୁ ଏବେ ଯାଉଛି। ତ କାଶ ଲାଇଫ୍ଟା ଟିକେ ଚେଞ୍ଜ ହେଇଯିବ, କିଛିଟା ଖରାପ ଲୋକ ମୋ ଲାଇଫ୍ରୁ ପଳେଇବେ। ତ ଛାଡ଼ନ୍ତୁ ସେ କଥା, ଏବେ ଚାଲନ୍ତୁ ଯିବା। ଆଜି ପୁଣି ହେଉଛି ଲକ୍ଷ୍ମୀ ପୂଜାର ହଁ, ଆଜି ହେଉଛି କଳସ ଯାତ୍ରା ଲକ୍ଷ୍ମୀ ପୂଜାଙ୍କର।
କଳସ ବୁଢା ହବ ଆଜି। ଫାଷ୍ଟ କଳସ ଯାତ୍ରା।
ତ ଚାଲନ୍ତୁ ଯିବା, ଆଜିର କଳସ ଯାତ୍ରା କରିବା। ଆଜି ଆଉ ଏବେ 5-6 ଦିନ ପୁରାପୁରି ବିନା ପିଆଜ ରସୁଣ, ଆଇଁଷ ନାହିଁ। ନବରାତ୍ରି 9 ଦିନ ଆଇଁଷ ଛାଡ଼ିଦେଲେ, ଏବେ ବିନା ପିଆଜ ରସୁଣ ଫିର୍ ସେ ଷ୍ଟାର୍ଟ ହେଇଗଲା 5-6 ଦିନ। ତାପରେ ଦିନ ଆଇଁଷ ଫାଇଁଷ ଖାଇବି। ତ ଆଜି କ'ଣ କ'ଣ ହେଉଛି ସବୁ କିଛି ଜିନିଷ ଆପଣମାନଙ୍କ ସହିତ ସେୟାର ହେବ ଡିଟେଲ୍ସରେ। ବ୍ଲଗ୍ ଟିକେ ଦେଖିବା ପାଇଁ ଜମା ବେଲେ ଭୁଲିବେନି। ପୁରାପୁରି କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ବ୍ଲଗ୍ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଏଇଠି ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା, ଖଇ ନେଇକିନା ଯିବା, କାରଣ କେଶୁରା ଘରୁ ପଳାଶୁଣି, ପୁଣି ପଳାଶୁଣି ସିଆଡ଼େ ଗଲାବେଳକୁ ମୁଁ ଏବେ ଧଇଁଆ ପେଳି ଯାଉଛି।
ପିଲାକୁ ଏହା ଶିଖେଇବା ଦବ ତମେ, ଦିନ 10ଟାରେ ଉଠିକି ପୂଜା କରିବୁ ଲୋ।
ସାତ ଥର ଲୋ।
ତିନିଟା ହେଲା।
ଚାରିଟା। 15 ପ୍ରକାର ତ ଫଳ, ସାତଥର କେମିତି ହବ କି?
ସାତଟା ଫଳ ତ ନବ।
ମୁଁ କୁମାର ପୂର୍ଣ୍ଣିମା ନ କରିକି ଅଙ୍ଗେ ଅଙ୍ଗେ ନିଭଉଛି। ଦେ ହୁଳହୁଳି ପକା ମେଘୁ। ସାଙ୍ଗେ ସାଙ୍ଗେ ମୁହଁ ବୁଲେଇ ଦେଲା ରେ।
କାଇଁ ମୁହଁଟା କାଇଁ ବୁଲୁଛୁ?
ବଢିଆ ହୁଳହୁଳି ତ ପକଉଛୁ, ଯାଉନୁ ରଜ କୁଇନରେ।
ବାଜା ଦେଖୁଛୁ? ବାଜା ଦେଖୁଛୁ? ବାଜା ବାଜୁଛି, ବାଜା ବାଜୁଛି। ଆଉ ତୁ ନାଚି ଦେନି, ନାଚି ଦେନି ଟିକେ।
ଅଟର ବୁଲିବୁ, ଅଟର ବୁଲିବୁ, ଅଟର ବୁଲିବୁ।
ଟିକେ ସାଇଡ୍ ହେଲା ଟିକେ।
ମା ଅନ୍ ଥିବ ଯଦି ଚଲେଇଦବ। ଛାଡ଼ ତ ଦେଖ, ମୁଁ ଚଲଉଛି ବୋଲି।
ସାଇଡ୍ ନା, ନାଇଁ ନାଇଁ ନାଇଁ। ଯିବି କାଇଁ? ଏଇ ବାଜା ବାଜୁଛି ଦେଖିନି।
ନାଚିଦେ, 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 ନାଚିଦେ। ଏପଟେ ଏପଟେ ମୋ କରି।
ଆଜି ତ୍ରିଶୂର ମୋର ଆଜି ପୁରା ଏକା ଏକା ଶାଢ଼ୀ, ପୁରା ସେମ୍ ସେମ୍। କରେ କରେ, ଧର ତାକୁ, ଧର, ଏ ଧର ବେ ତାକୁ, ଆବେ ତାକୁ ଧର। ତ ସମସ୍ତେ ଏଠି ଏକା ଏକା ସବୁ ପୁରା ପିନ୍ଧା ପୁରା ବୁଲିଛନ୍ତି। ଆବେ ତତେ ତ ଶାଢ଼ୀ ପିନ୍ଧିବାର ଥିଲା। ସବୁ ଦେଖ ଗୋଟେ ଗେଟ। ମୋ ମାଉସୀ ଆମର ଜଣେ ପୁରା ଆଗରେ ପୁରା ଠିଆ ହବ କଳସ ଧରିକି, ପୁରା ଇଂଲିଶ ଗେଟ ବାବା। ସେ ଯାଉଛନ୍ତି ଆଗରେ ଠିଆ, ପୁରା କଳସ ପୁରା ମେନ୍ ଧରିବେ ଇଏ ଆଗରେ ଠିଆ ହେଇକି। ତ ଏବେ ଆମମାନେ ପୁରା ରେଡ଼ି ହେଇଯାଇଛୁ ମା ଲକ୍ଷ୍ମୀଙ୍କର କଳସ ଯାତ୍ରା ପାଇଁକି। ତ ଏବେ ଚାଲନ୍ତୁ ଯିବା, ବିନ୍ଦୁସାଗର ଯିବାର ଅଛି। ସେଇଠୁ ଆମମାନେ କଳସ ଯାତ୍ରା ଷ୍ଟାର୍ଟ କରିବୁ, ତାପରେ ସବୁକିଛି ପ୍ଲାନିଂ ସବୁ କରିବୁ। ତ ଏବେ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଆଗକୁ ଆପଣମାନଙ୍କ ସହ ସେୟାର ହେବ। ଚାଲ। ହାତ ଦେଇ, ହାତ ଦେଇ କ୍ୟାମେରା।
ନା, ହାତ ଦେଇନି, ଦେଇନି, ଦେଇନି।
ପ୍ରାକ୍ଟିସ କରୁଛି ନା।
ତମ ପେଟରେ ସେ କଣାଟା ଭାରି ଭଲ ଦେଖାଯାଉଛି।
ଆରେ ଅଭଦ୍ର ରେ, ଅଭଦ୍ର, ଅଭଦ୍ର। ରହ। ଆଜ୍ଞା।
ବି ହୁଳୁହୁଳି। ସମସ୍ତେ ରେଡି? ଚାଲ।
ବସରେ ଯାଉଛୁ କଳସ ବୁଡେଇବା ପାଇଁ, ବହୁତ ଭୁଲ କଥା।
ସେଇଠି ବୁଡ।
ସେଇଠି ବୁଡ, ସେଇଠି ବୁଡ। ଆଉ ଯାନା, ଆଉ ଯାନା, ଆଉ ଯାନା।
0.5, 1x। ହୁଁ, ପାଣି ଛିଞ୍ଚ, ପାଣି ଛିଞ୍ଚ।
ତୁ ସେ ଅନେଇଲୁ ବୋଉଲୋ, ଅନା ବା ଟିକେ, ଅନେଇଲୁ ଟିକେ, ଅନା ଟିକେ।
ମାମା, ଚାନ୍ଦ ପୂଜା ସଇଲାଣି?
ମାଲୋ, ମା ତ କୋଉ ମନ୍ଦିରରେ ରହିଛୁ କହିଲୁ ମତେ? ମତେ କୋଉ ମନ୍ଦିରରେ ରହିଛୁ ବୋପା? ତ ସେ ଗହଣାକୁ ଆଉ ତୋ ସିନ୍ଦୁର ଆଉ ତୋ ଯୋଉ ଚନ୍ଦନ ଆଉ ତୋ ଯୋଉ ନାଇଟି ପୁରା ଅଲଗା ପ୍ରକାର। ଦେଖ, ଅନା ଟିକେ ଟିକେ, ଗୋଟେ ଲୁକ୍ ଖାଲି ଦେ, ଦେଖାଯାଉଛି। ଗୋଟେ ଲୁକ୍ ଦେ, ଗୋଟେ ଲୁକ୍ ଦେଲୁ। ଝୁମୁ, ଏ ଝୁମୁ, ଝୁମୁ, ଟିକେ ଅନା। ନାଇଁ, ଥମ୍ବନେଲ୍ ଫଟୋ ଅଛି ବା। ବୋପା, ପୁଣି ନାକରେ ପୁଣି ସିନ୍ଦୁର, ଖାଲି ମୁଣ୍ଡ କାଟିଦେ। ଅନା ବେ।
ମୁଁ ପୁରା ଶୋଇଯିବି।
ଏ ପିଲାଟାକୁ ଖଟେଇଲେ, ଲାଷ୍ଟ କେଠି ଚାନ୍ଦ ଦେଇଛନ୍ତି ଖାଇବାକୁ ତଳେ ବସେଇକି।
ଆମେ ଜାଣିକି ସୋନାଲି ଦିଦିର ଆଉ ମୋର ଜାଣି ଭିଡିଓ
ଝୁମୁ।
ନା କଣ ସୋନାଲି ଦିଦି?
ଏ ବୋପା ଲୋ। ଆଜ୍ଞା ନାଇଁ ଆଣ୍ଟି, ମୁଁ ଠିଆ ହେଇଛି, କିଛି ପ୍ରୋବ୍ଲେମ ନାହିଁ, ଠିଆ ହେଇଛି ମ। ଏଡା ବଡ ଅଳପ।
ତଳକୁ ତଳକୁ
ହାପି ବର୍ଥଡେ, ସୁନ୍ଦର ଦେଖାଯାଉଛି। ଏକରେ ସୁନ୍ଦରୀ କି ଆହୁରି ଟିକେ ସୁନ୍ଦର ହେଇଯାଇଛି କାଜଲ ଫାଜଲ। ମୋ ମାଉସୀ କେମିତି କାମ କରୁଥିବା ଦେଖି ମତେ ବହୁତ ଖୁସି ଲାଗୁଛି। ମାଉସୀ, କାହାକୁ ଟାଇମ ଦେଇକିନା ଆଇଛୁ କି ବାହାରେ ଯିବାକୁ ବାହାରିଛୁ? ସେ ଟଲି ବାଲାକୁ ଦେଇକିନା ଆଇଛି ଟାଇମ ସେଠି।
କ୍ଲାସରୁ ଲୋ ମିଡିଲ କ୍ଲାସ ପଳେଇବି ନା କଣ?
ମାନେ ତୁ କଣ ଭାବୁଛୁ, ଲୋ ମିଡିଲ କ୍ଲାସ ଲୋକ ଲୋକ ନୁହନ୍ତି?
ଆରେ ଲୋକ।
କାଲି ସକାଳେ କମେଣ୍ଟ ଆସିବ।
କମେଣ୍ଟ ଆସିବ।
ଭାବିଚିନ୍ତି ନା କହି ଆସିକି ତତେ ସକାଳେ କହିଥିଲା ବେରେ ରେ ଏ କଣ କାହିଁ ଦଉଛୁ? ଆଁ ଭଞ୍ଜ ପୁଅ, ପାଗଳ ପୁଅ। ଆରେ ସିଏ ଆକ୍ଚୁଆଲି ହଉଛି ଝିଅ।
ହଁ ପରା, ଦେଖିଲୁ, ଦେଖ, ନୁନୁ ଅଛି ଝିଅ।
ନୁନୁ ଅଛି, ନୁନୁ ଅଛି, ହଁ ନୁନୁ।
ଦେଖ ମୋ
ଏଠି ସମସ୍ତେ ସମସ୍ତଙ୍କ ଛୁଆକୁ ସମ୍ଭାଳୁଛନ୍ତି। ଏଠି ଲଭଲି ବସି ତା ଛୁଆକୁ ସମ୍ଭାଳୁଛି ଖଟ ତଳେ। ଆଉ ଟିକେ ପରେ ଜେରି ଜେନା ଖଟ ଭିତରେ ଥିବ। କ୍ୟା ୟାର ଲଭଲି, ଆ ଲୁ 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 ଲୁଇ ଲୁ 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 ଲୁଇ, କାଇଁ ହୁଳହୁଳି ପକଉଛୁ? ଲୁ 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 ଲୁଇ, ଜର ତ ହେଇଛି, ଶୋଇବୁ ଶଳା ଭଞ୍ଜ ପୁଅ। ସେପଟେ ବାପା ପଳେଇଛି, ବୁଝିଲୁ? ବାପା ପଳେଇଲାଣି, ବଇଥା ଚୁଟି ଖୋଲିକି ନାଜ କରୁଛି ଲୋ, ହେଇଲୋ ପାପା। ଛାଡ଼ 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 ଛାଡ଼, ମାଇଲା ତ ମାଇଲା ତ। ସୋନାଲି ବଇଛି ଆଜି। ଜେରୁ ଜେରୁ ଜେଲୁ, କାହିଁକି
ପସନ୍ଦ ଦେଖିବାକୁ ଦୂରରୁ।
ତୁ ହଉଛୁ କୁକୁର। କଣ ହେଇଛି?
ତୁ ପେନସିଲ ତୋର।
କେମିତି ଦେଖାଯାଉଛି ଲୋ ମାଝି?
ଶୁଣ, କାମ କର, କାମ କର।
ଆଲୋ, କୋଉଥିରେ ଖେଳୁଛୁ କିଲୋ ତୁ? ଏଇ ସେଟା କଣ ସିନ୍ଦୁରରେ ଖେଳୁଛି?
ପେନସିଲ, ପେନସିଲ।
ପେନସିଲ ନା ଲିପ୍ ଲାଇନର? ସକାଳେ ବୋଳିକିନା ଯାଉଛି।
ସେଇ ସେଇ।
ଦେଖିପାରୁଥିବ, ଏଠି ବସିକି ଗାମୁଛା ଖଣ୍ଡେ ପକେଇ ଗାଁ ଯୋଉ ବରଗଛ ଭଳି ଯେମିତି ବସି ବସି ନା ସିଗାରେଟ ପୁଡିଆ, ସେଇଭଳିଆ ପଇସା ବାଣ୍ଟୁଛି। ଛି, ଛି। ଉଠିବ, ଉଠୁଛି ଭଞ୍ଜ ପୁଅ, ଉଠି ଯାଉ। ତୁ ଅଛୁ।